କୃଷକଙ୍କ ହିତରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ପୁରୁଣା ମୂଲ୍ୟରେ ଡିଏପି ସାର ପାଇବେ ଚାଷୀ ଭାଇ। କୃଷକମାନଙ୍କ ପାଇଁ ଖୁସି ଖବର। ସରକାର ଡିଏପି ସାର ଉପରେ 144% ସବସିଡି ବୃଦ୍ଧି କରିଛନ୍ତି। ବର୍ତ୍ତମାନ କୃଷକମାନେ ବସ୍ତା ପିଛା 500 ଟଙ୍କା ବଦଳରେ 1200 ଟଙ୍କା ସବସିଡି ପାଇବେ, ଯଦ୍ୱାରା ବସ୍ତା ପିଛା 2400 ଟଙ୍କା ଦେବା ପରିବର୍ତ୍ତେ 1200 ଟଙ୍କା ଦେବାକୁ ପଡ଼ିବ। ଅର୍ଥ ଚାଷୀ ଭାଇମାନେ ପୁରୁଣା ମୂଲ୍ୟରେ ସାର ପାଇପାରିବେ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ସବସିଡି ପାଇଁ 14,775 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଅନ୍ତର୍ଜାତୀୟ ସ୍ତରରେ ଫସ୍ଫରିକ୍ ଏସିଡ୍, ଆମୋନିଆ ମୂଲ୍ୟ ବୃଦ୍ଧି ହେତୁ ସାରର ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତୀୟ ସ୍ତରରେ ମୂଲ୍ୟ ବୃଦ୍ଧି ସତ୍ତ୍ୱେ କୃଷକଙ୍କୁ ପୁରୁଣା ଦରରେ ସାର ମିଳିବା ଉଚିତ। ଏହାପରେ ଡିଏପି ସାର ପାଇଁ ସବସିଡି ବସ୍ତା ପିଛା 500ରୁ 140% ବୃଦ୍ଧି କରି 1200 ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କୃଷକମାନେ କେବଳ 1200 ଟଙ୍କା ପୁରୁଣା ମୂଲ୍ୟରେ ଡିଏପି ସାର ପାଇବେ। ଏଥିସହ ମୂଲ୍ୟ ବୃଦ୍ଧିର ସମ୍ପୂର୍ଣ୍ଣ ଭାର କେନ୍ଦ୍ର ସରକାର ବହନ କରିବ। ଗତ ବର୍ଷ ଡିଏପି ସାରର ପ୍ରକୃତ ମୂଲ୍ୟ ଗତ ବର୍ଷ ବସ୍ତା ପିଛା 1700 ଟଙ୍କା ଥିଲା। ଏଥିରେ କେନ୍ଦ୍ର ସରକାର ବସ୍ତା ପିଛା 500 ଟଙ୍କା ସବସିଡି ଦେଉଥିଲେ। ତେଣୁ କମ୍ପାନୀଗୁଡ଼ିକ ଚାଷୀଙ୍କୁ ବସ୍ତା ପିଛା 1200 ଟଙ୍କା ମୂଲ୍ୟରେ ସାର ବିକ୍ରି କରୁଥିଲେ। ନିକଟରେ ଡିଏପି ବ୍ୟବହୃତ ଫସ୍ଫରିକ୍ ଏସିଡ୍, ଆମୋନିଆର ଆନ୍ତର୍ଜାତିକ ମୂଲ୍ୟ 60ରୁ 70% ବୃଦ୍ଧି ପାଇଛି। ସରକାରଙ୍କ କହିବା ଅନୁସାରେ ଏକ ଡିଏପି ସାର ବସ୍ତାରେ ପ୍ରକୃତ ମୂଲ୍ୟ ବର୍ତ୍ତମାନ 2400 ଟଙ୍କା, ଯାହାକି ସାର କମ୍ପାନୀ ଦ୍ୱାରା 500 ଟଙ୍କା ସବସିଡି କରି 1900 ଟଙ୍କାରେ ବିକ୍ରି ହେଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାଙ୍କ ସରକାର କୃଷକଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ। କୃଷକଙ୍କ ଉପରେ ମୂଲ୍ୟ ବୃଦ୍ଧି ଯେପରି କୌଣସି ପ୍ରଭାବ ନ ପଡ଼ିବ, ସେ ନେଇ ସମସ୍ତ ଉଦ୍ୟମ କରାଯାଉଛି। ରାସାୟନିକ ସାର ଉପରେ ସବସିଡି ପାଇଁ ପ୍ରତିବର୍ଷ ପ୍ରାୟ 80,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଖରିଫ ଋତୁରେ ଭାରତ ସରକାର 94,775 କୋଟି ଟଙ୍କା ଖର୍ଚ୍ଚ କରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।